ବହୁତ ଗୁଡ଼ିଏ ଫ୍ରେଣ୍ଡ ମୋ ଭିଡ଼ିଓରେ କମେଣ୍ଟ କରିଛନ୍ତି କି କୁହନ୍ତୁ, ଯଦି ଲାଷ୍ଟ ୱାନ୍ ଇୟର୍ ଭିତରେ ଆମ ଚ୍ୟାନେଲରେ 1K subscriber ଆଉ 4000 ଘଣ୍ଟା କମ୍ପ୍ଲିଟ୍ ହେବନି, ତାହେଲେ କ'ଣ ହେବ? ଆମ ଚ୍ୟାନେଲ ମନିଟାଇଜେସନ୍ ହେବନି ଆଗକୁ କେବେ, ନା ଆମ ଚ୍ୟାନେଲ ଡିଲିଟ୍ ହେଇଯିବ, ନା ଆମେ ଆମ ଚ୍ୟାନେଲରେ କାମ କରିପାରିବୁନି, କ'ଣ ହେବ ସେ ବିଷୟରେ କୁହନ୍ତୁ। ତେଣୁ ଆଜି ଆମେ କଥା ହେବା। ଯଦି ଆପଣ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ କରିଛନ୍ତି ଆଉ ଆପଣ ଭାବୁଛନ୍ତି ମୋର ଲାଷ୍ଟ ୱାନ୍ ଇୟର୍ ଭିତରେ 1K subscriber ଆଉ 4000 ଘଣ୍ଟା କମ୍ପ୍ଲିଟ୍ ହେବନି, ତାହେଲେ କ'ଣ ହେବ? ନିଶ୍ଚିତ ଆପଣଙ୍କ ମନରେ ଡାଉଟ୍ ଥିବ। ବହୁତ ଗୁଡ଼ିଏ ଯେଉଁମାନେ ବି ନୂଆ ନୂଆ ୟୁଟ୍ୟୁବ୍ ଆସୁଛନ୍ତି, ତାଙ୍କ ମନରେ ବି ଏମିତି କିଛି ଡାଉଟ୍ ଥିବ କି କ'ଣ ହେବ ଆଗକୁ। କାହିଁକିନା ସମସ୍ତେ କହନ୍ତି ୱାନ୍ ଇୟର୍ ଭିତରେ 1K subscriber complete କରିବାର ଅଛି, ୱାନ୍ ଇୟର୍ ଭିତରେ 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାର ଅଛି। ଯଦି କମ୍ପ୍ଲିଟ୍ ନ ହେବ କ'ଣ ହେବ, ଏଇ ଭିଡ଼ିଓରେ ଆମେ କଥା ହେବା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଯେମିତି ଆଗରୁ କହି ରଖିଛି, ଏବେ ବି କହୁଛି, ଯଦି ଆପଣମାନେ ମୋ ଚ୍ୟାନେଲ ନୂଆ ଅଛନ୍ତି କିମ୍ବା ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ମୋ ଭିଡ଼ିଓ ଲାଗି ମୋ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍କୁ କ୍ଲିକ୍ କରନ୍ତୁ, କାହିଁକିନା ଯେବେ ଆମେ ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବୁ, ତା ନୋଟିଫିକେସନ୍ ଆପଣମାନଙ୍କୁ ଯିବ, ଆପଣମାନେ ସେ ଭିଡ଼ିଓ ଦେଖିପାରିବେ ଆଉ ୟୁଟ୍ୟୁବ୍ ବିଷୟରେ ବହୁତ କିଛି ଶିଖିପାରିବେ ଆଉ ନିଜ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ଜଲ୍ଦି ଗ୍ରୋ ବି କରିପାରିବେ। ଦେଖନ୍ତୁ, ୟୁଟ୍ୟୁବ୍ର ଟର୍ମ ଆଣ୍ଡ କଣ୍ଡିସନ୍ ଅଛି କି ଆପଣ ଯେବେଠୁ ଆପଣଙ୍କର ନୂଆ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ ଷ୍ଟାର୍ଟ କରିଛନ୍ତି, ସେଇ ଡେଟ୍ ଠାରୁ ଲାଷ୍ଟ ୱାନ୍ ଇୟର୍ ଭିତରେ ଆପଣଙ୍କୁ 1K subscriber, 4000 watch hour ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି। ତ ଭାବନ୍ତୁ, ଏଠି ଲାଷ୍ଟ ୱାନ୍ ଇୟର୍ କୁହାଯାଇଛି। ଏମିତି କୁହାଯାଇନି ଯେ ଆପଣ ଗୋଟେ ଇୟର୍ ଭିତରେ ଯଦି ନ କରିବେ, ଆପଣ ଚ୍ୟାନେଲ ଡିଲିଟ୍ ହେଇଯିବ କି ଆପଣ ଚ୍ୟାନେଲ କେବେ ବି ମନିଟାଇଜେସନ୍ ହେବନି। ଆଗକୁ ବି ଆପଣ କାମ କଲେ ଆପଣ ଚ୍ୟାନେଲ ମନିଟାଇଜେସନ୍ ହେବ ଆଉ ଆଗକୁ ବି ଆପଣ ଭିଡ଼ିଓ ଅପଲୋଡ଼ କରିପାରିବେ, ଆପଣ ଚ୍ୟାନେଲକୁ ଗ୍ରୋ କରିପାରିବେ। ଦେଖନ୍ତୁ, ଯେଉଁ ଟର୍ମ ଆଣ୍ଡ କଣ୍ଡିସନ୍ କୁହାଯାଇଛି ଲାଷ୍ଟ ୱାନ୍ ଇୟର୍ ଭିତର, ସେ ବିଷୟରେ ମୁଁ ଆପଣଙ୍କୁ ବୁଝାଉଛି। ଭାବି ନିଅନ୍ତୁ, ଆପଣ ଜାନୁଆରୀ 1ରୁ ଗୋଟେ ଚ୍ୟାନେଲ କ୍ରିଏଟ୍ କରିଛନ୍ତି ଆଉ ଡିସେମ୍ବର 31 ଭିତରେ, 31ଟା ଆପଣ ହେଉଛି ଲାଷ୍ଟ ୱାନ୍ ଇୟର୍, ଗୋଟେ ଇୟର୍ର ଗ୍ୟାପ୍। ତ ତା ଭିତରେ ଆପଣଙ୍କୁ 1K subscriber complete କରିବାର ଅଛି। ଭାବି ନିଅନ୍ତୁ, ଆପଣ ତା ଭିତରେ 1K subscriber complete ହେଲାନି, ତ ଆପଣଙ୍କର 1 ଜାନୁଆରୀରୁ 31 ଡିସେମ୍ବର ଭିତରେ ଆପଣ 1K subscriber complete ହେଲାନି, ତାହେଲେ କ'ଣ ହେବ? ତ ଲାଷ୍ଟ ୱାନ୍ ଇୟର୍ ଦେଖାଉଛି, ଲାଷ୍ଟ ୱାନ୍ ଇୟର୍ ଭିତରେ ଆପଣଙ୍କର ହେଲାନି କମ୍ପ୍ଲିଟ୍, ତ ଆପଣ ଚ୍ୟାନେଲ ମନିଟାଇଜେସନ୍ ପାଇଁ ଆପଣ ଆପ୍ଲାଏ କରିପାରିବେନି। ଏବେ କେଉଁ ଡେଟ୍ ଧରାଯିବ? ଭାବି ନିଅନ୍ତୁ, ଆପଣଙ୍କ ଯେମିତି ଆପଣ ଦେଖିପାରୁଥିବେ, ଲାଷ୍ଟ 28 ଡେର ଆପଣଙ୍କୁ ସବସ୍କ୍ରାଇବର ଦେଖାଉଥିବ। ସାଇଟ୍ରେ ଦେଖିପାରୁଥିବେ, ଆପଣ ସବୁ ଲାଷ୍ଟ 28 ଡେ ଦେଖାଉଥିବ। ଏଠି ଲାଷ୍ଟ 365 ଡେ ବି ଅଛି ଗୋଟେ। ତ ଆପଣ ଲାଷ୍ଟ 365 ଡେ ଦେଖିବେ। ଯେମିତି ଆପଣଙ୍କୁ ଡେଟ୍ ଆଗକୁ ଆଗକୁ ବଢୁଥିବ, ସେମିତି ଆପଣଙ୍କର ଲାଷ୍ଟ 365 ଡେ ବି ବଢୁଥିବ। ଭାବି ନିଅନ୍ତୁ, ଆପଣଙ୍କର ଜାନୁଆରୀ, ଆପଣ 1 ଜାନୁଆରୀରୁ 31 ଡିସେମ୍ବର ଭିତରେ 900 ସବସ୍କ୍ରାଇବର କରିଛନ୍ତି ଆଉ 100 ସବସ୍କ୍ରାଇବର ଆପଣ ଗ୍ୟାପ୍ ଅଛି। ଆଉ ଆପଣ ଖାଲି ଜାନୁଆରୀ, ଯେବେ ବି ଆପଣ ଚ୍ୟାନେଲ ଷ୍ଟାର୍ଟ କରିଛନ୍ତି ଜାନୁଆରୀ ମାସରେ, ସେଇ ଜାନୁଆରୀ ମାସରେ ଆପଣଙ୍କ ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଥିଲା 50ଟା। ତ 50ଟା କମ୍ପ୍ଲିଟ୍ ହେଇଛି। ଆପଣ ଭାବି ନିଅନ୍ତୁ, ଏବେ ଜାନୁଆରୀ ମାସରେ ଆପଣ ଡିସେମ୍ବର 31 ତାରିଖ ଭିତରେ ହେଲାନି, ତ ଫେବୃଆରୀ 1ରୁ କାଉଣ୍ଟ କରାଯିବ। ତ ଜାନୁଆରୀ ମାସ ଯେଉଁ 50, ଯେବେ ଆପଣଙ୍କର ପୁଣି ଜାନୁଆରୀ 31 ଧରାଯିବ ନେକ୍ସଟ ଇୟରର, ତ ଏ ଜାନୁଆରୀ ମନ୍ଥର ଏ ସବସ୍କ୍ରାଇବରକୁ କାଉଣ୍ଟ କରାଯିବନି ଆଉ। ଯେମିତି ଏ 50 ସବସ୍କ୍ରାଇବର ଆପଣ ମାଇନସ୍ ହେଇଯିବେ। ସେ ଇୟର ଯେଉଁ ଜାନୁଆରୀ ଆପଣ ଯେଉଁ ବି ସବସ୍କ୍ରାଇବର ଆପଣ ଗେନ୍ କରିଥିବେ, ସେ ସବସ୍କ୍ରାଇବର ଆପଣ କାଉଣ୍ଟ ହେଇଯିବେ। ଏଠି ଲାଷ୍ଟ 365 ଡେ କାଉଣ୍ଟ କରାଯିବ। ଆପଣ ବୁଝିପାରୁଛନ୍ତି ନା? ସାଇଟ୍ରେ ଦେଖିପାରିବେ, ସବସ୍କ୍ରାଇବରକୁ କ୍ଲିକ୍ କରିବେ, ଆପଣ ୱାଇଟି ଷ୍ଟୁଡ଼ିଓ ଯିବେ, ସବସ୍କ୍ରାଇବର କ୍ଲିକ୍ କରିବେ। ଏଠି ଲାଷ୍ଟ 28 ଡେ, ଲାଷ୍ଟ 7 ଡେ ଏମିତି କିଛି ଲେଖା ହେଇଛି। ତ ଆଜି ଲାଷ୍ଟ 365 ଡେ ଅଛି, ତ ଆପଣ ଲାଷ୍ଟ 365 ଡେକୁ କ୍ଲିକ୍ କରିବେ। ତ ଲାଷ୍ଟ 365 ଡେରେ ଆପଣଙ୍କର ଦରକାର ଅଛି 1K subscriber. Same watch hour ବି ସେମ୍ ଅଛି, ଲାଷ୍ଟ 365। ଯଦି ଆପଣଙ୍କର ଆପଣ ୱାନ୍ ଇୟର୍ରେ ହଉନି, ତ ଆଉ ଗୋଟେ ମନ୍ଥ କାମ କରନ୍ତୁ, ତ ପଛ ମନ୍ଥ କଟିଯିବ, 12 ମନ୍ଥରେ ହିଁ କାଉଣ୍ଟ କରାଯିବ। ଯେମିତି ଜାନୁଆରୀ କାମ କଲେ, ଜାନୁଆରୀରୁ ଷ୍ଟାର୍ଟ କରି ଡିସେମ୍ବର 12 ମନ୍ଥ, ନେକ୍ସଟ ଇୟର ଜାନୁଆରୀ 13 ମାସ ହେଇଯାଉଛି, ତ ଫାର୍ଷ୍ଟ ଜାନୁଆରୀ ମାସରୁ କଟାଯିବ। ଲାଷ୍ଟ 12 ମାସ ଭିତରେ ଆପଣ ଚ୍ୟାନେଲ 2 ବର୍ଷ ରନ୍ କଲା ପରେ ଆପଣ 1K subscriber complete କରନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଲାଷ୍ଟ 12 ମାସ ଭିତରେ ଯେବେ ଆପଣ ମନିଟାଇଜେସନ୍ ପାଇଁ ଆପ୍ଲାଏ କରୁଛନ୍ତି, ଯେବେ ଆପଣ ମନିଟାଇଜେସନ୍ ଆପ୍ଲାଏ କରନ୍ତୁ, ସେଇଠୁ ପଛ 12 ମାସ ଭିତରେ ଆପଣଙ୍କୁ 1K subscriber ଦରକାର ଆଉ 4000 ଘଣ୍ଟା ୱାଚ୍ ଟାଇମ୍ ବି ଦରକାର। ଆପଣ ବୁଝିପାରିବେ? ଯଦି ଆପଣ ବୁଝିପାରିଥିବେ, ଭଲ କଥା। ଯଦି ଆପଣ ଏବେ ବି ବୁଝିପାରୁନାହାନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ପଚାରନ୍ତୁ, ନହେଲେ ଆପଣ ମୋ ହ୍ୱାଟ୍ସଆପ୍ ଗ୍ରୁପକୁ ଜଏନ୍ କରିନିଅନ୍ତୁ। ସେଠି ମୋ ପର୍ସନାଲ ନମ୍ବର ଅଛି, ଆପଣ ମୋତେ ମେସେଜ କରିପାରିବେ, ମୁଁ ଆପଣଙ୍କୁ ପୁରା ଆହୁରି ଡିଟେଲ୍ସରେ ବୁଝେଇଦେବି। ତ ବହୁତ ପିଲାଙ୍କ ମାଇଣ୍ଡରେ କନଫ୍ୟୁଜନ୍ ଥିଲା, ଟେନସନ୍ ଥିଲା କି ଯଦି 1K subscriber, 4000 ଘଣ୍ଟା ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବନି 12 ମାସ ଭିତରେ, ତ କ'ଣ ହେବ? କିଛି ହେବାର ନାହିଁ। ଆପଣ ଆପଣଙ୍କ ଚ୍ୟାନେଲରେ କାମ କରନ୍ତୁ, ଭିଡ଼ିଓ ବନାନ୍ତୁ, ଆପଣ ଚେଷ୍ଟା କରନ୍ତୁ ଲାଷ୍ଟ 12 ମାସ ଭିତରେ ଆପଣଙ୍କ 1K subscriber, 4000 ଘଣ୍ଟା ୱାଚ୍ ଟାଇମ୍ ଆଉ କମ୍ପ୍ଲିଟ୍ କରିବା ପାଇଁ। ଏ କମ୍ପ୍ଲିଟ୍ ଭିଡ଼ିଓ ଥିଲା। ଯଦି ଆପଣ ୟୁଟ୍ୟୁବ୍ ବିଷୟରେ ଆଉ କିଛି ବି ଜାଣିବାକୁ ଚାହୁଁଛନ୍ତି ମୋଠୁ, ପ୍ଲିଜ୍ ମୋତେ କମେଣ୍ଟ କରି ପଚାରନ୍ତୁ। ମୁଁ ଆପଣଙ୍କୁ ନିଶ୍ଚୟ ହେଲ୍ପ କରିବି ଆପଣଙ୍କ ଚ୍ୟାନେଲ ଗ୍ରୋ କରିବା ପାଇଁ, ଆପଣଙ୍କୁ ହେଲ୍ପ କରିବା ପାଇଁ। ତ ଦେଖାବ ଆଉ ଗୋଟେ ଭିଡ଼ିଓରେ କିଛି ନୂଆ ୟୁଟ୍ୟୁବ୍ ଟିପ୍ସ ଆଉ ଟ୍ରିକ୍ ନେଇ। ରହୁଛି, ଜୟ ଜଗନ୍ନାଥ।